ଚୌଧୁରୀ ବଜାରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ? ମାଙ୍କର ମେଲାଣି ଉତ୍ସବ କଟକରେ ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟା। ସାହି ପରିକ୍ରମା କରନ୍ତି, ସାହିର ପ୍ରତ୍ୟେକ ଘରୁ ଭୋଗ ଖାଆନ୍ତି ମା, ତାପରେ ବିଦାୟ ନିଅନ୍ତି। କ'ଣ ରହୁଛି ଦୃଶ୍ୟ, କ'ଣ ରହୁଛି ପ୍ରସ୍ତୁତି?
ଦେଖନ୍ତୁ ମଧୁ, ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଏ ସେତେବେଳେ ଗୋଟେ ପରମ୍ପରା ରହିଛି, ତା ବିଦାୟର ଦିଆଯାଏ, ବିଦାୟ ଦିଆଯାଉଛି ମାଆଙ୍କୁ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଯେଉଁ କଟକର ଚୌଧୁରୀ ବଜାର ପୂଜା କମିଟିରେ। ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ ବର୍ତ୍ତମାନ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ବର୍ତ୍ତମାନ ସାହିରୁ ସାହି ବୁଲି ବର୍ତ୍ତମାନ ଭୋଗ ଖାଉଛନ୍ତି ଏବଂ ଭୋଗ ଖାଇବାର ଯେଉଁ ପରମ୍ପରା ରହିଛି, ଏ ଭୋଗ ପରମ୍ପରା ଭିତରେ ମା ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କ ଘରୁ ଯେଉଁ ରହିଛନ୍ତି ଭୋଗ ଦିଆଯାଉଛି। କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ କଟକର ଚୌଧୁରୀ ବଜାର ପୂଜା କମିଟିର ଯେଉଁ ମା ଯେଉଁ ଦେଖୁ ଆମେ ଦୃଶ୍ୟ ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ ସୁନା ମାଆଙ୍କର ଯେତେ ଆଭୂଷଣ ପିନ୍ଧିଛନ୍ତି, ମଥାଠୁ ଆରମ୍ଭ କରି ମୁକୁଟଠୁ ଆରମ୍ଭ କରି ବାହୁଟି ଯାହା ବି ପିନ୍ଧିଛନ୍ତି, ମା ଯେଉଁ ଆଭୂଷଣ ରହିଛି ସବୁ ମା କେବଳ ସୁନା ହିଁ ପିନ୍ଧିଛନ୍ତି। ତ ସୁନା ଯେହେତୁ ରହିଛି, ସୁନାର ସୁରକ୍ଷା ଦେବା ପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ପୋଲିସ ଯେଉଁ ରହିଛି, ବନ୍ଧୁକଧାରୀ ପୋଲିସ ମଧ୍ୟ ପୂଜା କମିଟି ମେଢ଼ ପାଖାପାଖି ଯାଉଛନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି। ଏବଂ ଆଗରେ ଆଗରେ ଦେଖିବା ତାହେଲେ ଯେଉଁ ପୂଜା କମିଟି ମାଆଙ୍କର ଗୋଟିଏ ପଟେ ସାହି ପରିକ୍ରମା ଏବଂ ଭୋଗ ଖାଇବାର ପରମ୍ପରା, ତା ସହିତ ଆଗରେ ଆଗରେ ଦେଖିବା ତାହେଲେ ନାମ ସଂକୀର୍ତ୍ତନ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଘଣ୍ଟୁଆ ଏବଂ ଯେଉଁ ପାରମ୍ପରିକ ବାଦ୍ୟ, ତା ସହ ଯେଉଁ ରହିଛି ବାଜା, ଏ ଭିତରେ ମାଆଙ୍କୁ ମେଲାଣି ଦିଆଯାଉଛି। ଯେହେତୁ ଆଜି ହେଉଛି ମାଆଙ୍କର ମେଲାଣିର ସମୟ, ମାଆଙ୍କୁ ଆଜି ସମସ୍ତେ ମେଲାଣି ଦେଉଛନ୍ତି। ଏହାରି ଭିତରେ ପୁରା ସୃଷ୍ଟି ହେଉଛି ଗୋଟେ ଆଧ୍ୟାତ୍ମିକ ପରିବେଶ। ମା ଆଜି ସାହି ପରିକ୍ରମା କରୁଛନ୍ତି, ସାହି ପରିକ୍ରମା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଘଣ୍ଟୁଆ ମା ଆସୁଛନ୍ତି ପଛରେ ଆଉ ଆଗରେ ଘଣ୍ଟୁଆର ବାଦ୍ୟ। ଏହାରି ଭିତରେ ପୁରା ଚଳଚଞ୍ଚଳ ହୋଇ ଉଠୁଛି କଟକ ସହର, ଐତିହାସିକ ସହର। ଏବଂ ତା ସହିତ ଘଣ୍ଟ ବାଦ୍ୟରେ ବର୍ତ୍ତମାନ କଟକରେ ପୁରା ପ୍ରକମ୍ପିତ ହେଉଛି। ମା ଯେତେବେଳେ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ମେଲାଣି ଦେଉଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଭୋଗ ପୂଜାର୍ଚ୍ଚନା କରୁଛି, ଭୋଗ ଦିଆଯାଉଛି, ଭୋଗ ଖାଇବାର ପରମ୍ପରା ରହିଛି କଟକ ସହରରେ। ଏଇ ଭିତରେ ମା ଯେଉଁ ରହିଛି, ଆମେ ଅଛୁ କଟକ ଚୌଧୁରୀ ବଜାର ପୂଜା କମିଟି ପକ୍ଷରୁ। ବର୍ତ୍ତମାନ ଚୌଧୁରୀ ବଜାର ପୂଜା କମିଟିର କିଛି ସଦସ୍ୟ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା। ନା, ବର୍ତ୍ତମାନ ମା ମେଲାଣି ନେଉଛନ୍ତି, ସାହିକୁ ସାହି ବୁଲି ଭୋଗ ଖାଉଛନ୍ତି, ଏ ପରମ୍ପରାଟା କ'ଣ?
ଇଏ ପରମ୍ପରା ଆମର ଆଗର ବହୁତ ଦିନରୁ ଅଛି। ସବୁ ଲୋକଙ୍କର ମାନସିକ ଥାଏ, କାହାର ସବୁ ମାନସିକ ପୂରଣ ହେଲେ ସେମାନେ ସେ ଭୋଗ ଖାଇବା ପାଇଁ ତାଙ୍କ ଘରକୁ ଆମନ୍ତ୍ରଣ ନିମନ୍ତ୍ରଣ କରିଥାନ୍ତି। ମା ସମସ୍ତ ଘରକୁ ଯାଇକି ଭୋଗ ଖାଇଥାନ୍ତି ଆଉ ସେ ମାଆଙ୍କୁ ବହୁତ ସମ୍ମାନ ସହିତ ଲୁଗା, ଧୂପ, ଦୀପ, ମିଠା ଭୋଗ ଲଗେଇଥାନ୍ତି। ଏଇଟା ଆମର ବହୁତ ପରମ୍ପରା ରହିଛି।
ଦେଖନ୍ତୁ ମଧୁ, ଯେଉଁ ମାଆଙ୍କ ଦୃଶ୍ୟ ଦେଖାଉଛେ, ମାଆଙ୍କୁ ଯେଉଁ ଦୃଶ୍ୟ ଦେଖାଉଛେ ଯେ ଚୌଧୁରୀ ବଜାର ଦୁର୍ଗା ପୂଜା ଯେଉଁ କମିଟି ରହିଛି, ସମିତି ପଞ୍ଚାୟତ ସମିତି ରହିଛି, ସେଥିରେ ମା ଦୁର୍ଗେ ଦୁର୍ଗତି ନାଶିନୀ ସବୁଠୁ ମୁଖ୍ୟ ଆକର୍ଷଣ ଥାଏ। ମା ଦୁର୍ଗା ଏଇଠି ସମ୍ପୂର୍ଣ୍ଣ ଭାବେ ସୁନାରେ ଆଚ୍ଛାଦିତ, ସୁନାରେ ତାଙ୍କର ମୁକୁଟ, ବାହୁଟି, ମାଳ, ହାର ଯାହା ଦେଖିବେ ସବୁ ସୁନା। ଆଉ ଏ ଚୌଧୁରୀ ବଜାର ଦୁର୍ଗା ପୂଜା କମିଟିର ଯେତେବେଳେ ପୂଜା ଅର୍ଚ୍ଚନା ହୁଏ, ସେତେବେଳେ ସମସ୍ତେ ଏଠିକୁ ଧାଇଁ ଆସିଥାନ୍ତି ଯେ ସୁନାର ମେଢ଼ ଦେଖିବେ, ସୁନାର ମାଆଙ୍କୁ ସୁନାରେ ଝଟସୁଛନ୍ତି। ଆଉ ମାଆଙ୍କର ଗୋଟେ ନିଦର୍ଶନ ରହିଛି ଯେ କଟକ ଯେତେବେଳେ ସାହି ପରିକ୍ରମା ସେ କରନ୍ତି, ମାଆଙ୍କୁ ଯେଉଁମାନେ ଥାଆନ୍ତି ମନା ଥାଆନ୍ତି, ସେମାନେ ଭୋଗ ଦେଇଥାନ୍ତି, ମାଆଙ୍କୁ ଭୋଗ ଅର୍ପଣ କରିଥାନ୍ତି। କାହିଁକିନା ମା ଯେତେବେଳେ ମେଳାଣି ନେଉଛନ୍ତି, ସମସ୍ତଙ୍କ ଘରୁ ଯେତେବେଳେ ବିଦାୟୀ ହେଉଛନ୍ତି, ସେତେବେଳେ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆଖିରେ ଲୁହ ପଳେଇ ଆସେ ଯେ ମା ପୁଣି ଆସନ୍ତା ବର୍ଷକୁ ଧରାପୃଷ୍ଠକୁ ବିରାଜମାନ କରିବେ ଏବଂ ବିରାଜିବେ ଏବଂ ତା ସହିତ ସେଠି ପୁଣି ମା ଆସିବେ ଏବଂ ତାଙ୍କ ପୁଣି ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବ ଏବଂ ମାଆଙ୍କୁ ପୁଣି ଭୋଗ ଦିଆଯିବ। ଏହାରି ଭିତରେ କଟକ ସହରରେ ବର୍ତ୍ତମାନ ରଖିବା ତାହେଲେ 160ରୁ ଅଧିକ ମେଢ଼ ବର୍ତ୍ତମାନ ଦେବୀଗଡ଼ା ମୁହେଁ ଅଭିମୁଖେ ବାହାର।
ନିହାତି ଭାବରେ ଆଲୋକ, ଆସିବା ଏବଂ ଯିବା ଏ ଯେ ଦୁନିଆର ନୀତି, ତାହା ହିଁ ପ୍ରଦର୍ଶିତ କରୁଛି ମାଙ୍କର ଏ ମେଲାଣି ଯାତ୍ରା। ସମସ୍ତଙ୍କ ମନରେ ଦୁଃଖ ରହିଯାଇଛି, ପୁଣି ଅପେକ୍ଷା ଗୋଟେ ବର୍ଷର, ଆସନ୍ତା ବର୍ଷ ପୁଣି ମାଙ୍କୁ ଆବାହନ କରାଯିବ, ଏ ଅପେକ୍ଷାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି। ସେଇ ଅପେକ୍ଷାକୁ ନେଇକି ହିଁ ମାଙ୍କୁ ମେଲାଣି ଦିଆଯାଉଛି।